ପଡ଼ା ଛକ ଆଉ ସୁନ୍ଦରାକାଣ୍ଡ ସମଲେଶ୍ୱରୀ ମନ୍ଦିର ସାମ୍ନାରେ କୃଷ୍ଣଗୁରୁ ରାଜବାଟୀ, କୃଷ୍ଣଗୁରୁ କଲେଜ ଛକ। 3/6ରେ ସଙ୍କଟମୋଚନ ଭଜନ ସମଲେଶ୍ୱରୀ ମନ୍ଦିର, କୃଷ୍ଣଗୁରୁ ସିନେମା ହଲ୍, କୃଷ୍ଣଗୁରୁ ତହସିଲ ଛକ, ସୁନ୍ଦରାକାଣ୍ଡ କପିଳେଶ୍ୱର ନଗର, ସୁନ୍ଦରାକାଣ୍ଡ ନୂଆପଡ଼ା। 4/6ରେ ଅର୍କେଷ୍ଟ୍ରା ରାଜବାଟୀ, ଜିତିଲେ ଜୀବିକା ଅର୍କେଷ୍ଟ୍ରା ରାଜବାଟୀରେ, କୃଷ୍ଣଗୁରୁ ମଧ୍ୟପଡ଼ା, ଦଣ୍ଡ ନୃତ୍ୟ କପିଳେଶ୍ୱର ନଗର, ଅର୍କେଷ୍ଟ୍ରା ତହସିଲ ଛକ, ଅର୍କେଷ୍ଟ୍ରା ସିନେମା ହଲ୍, କୃଷ୍ଣଗୁରୁ କଲେଜ ଛକ, ସୁନ୍ଦରାକାଣ୍ଡ ତେଲିପଡ଼ା ଛକ, ସୁନ୍ଦରାକାଣ୍ଡ କଞ୍ଚାମାଂସି ଫ୍ରଣ୍ଟ। 5/6ରେ କାହ୍ନା ମ୍ୟୁଜିକାଲ ଭଜନ ନ୍ୟୁ ହସ୍ପିଟାଲ ଗେଟ୍ର ଫ୍ରଣ୍ଟରେ, ନ୍ୟୁ ହସ୍ପିଟାଲର ଯେଉଁ ନୂଆ ଗେଟ୍ଟା ହେଇଛି ତା ଫ୍ରଣ୍ଟରେ ହେବ, କୃଷ୍ଣଗୁରୁ ସମଲେଶ୍ୱରୀ ମନ୍ଦିର, ସୁନ୍ଦରାକାଣ୍ଡ ମହତମପଡ଼ା, ଦଣ୍ଡ ନୃତ୍ୟ ସିନେମା ହଲ୍।
ଓମ୍ କପିଳେଶ୍ୱର ବାବା କି ଜୟ। ଚଳିତ ବର୍ଷ 145ତମ ଶୀତଳ ଷଷ୍ଠୀ ଆମ ଏଇଥର ଯେହେତୁ କୋଭିଡ଼ କଟକଣା 2 ବର୍ଷ ଲାଗୁ ରହିଥିଲା, ଏହି ବର୍ଷ ଆମ ଶୀତଳ ଷଷ୍ଠୀରେ ବରପାଲି ଅଞ୍ଚଳ ଏବଂ ବରପାଲି ସହର ସମସ୍ତ ଜନସାଧାରଣ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ଯେ ଏଇଥର ଶିବ ପାର୍ବତୀଙ୍କ ବିବାହ ମହୋତ୍ସବ ଏବଂ ଶୀତଳ ଷଷ୍ଠୀ ଯାତ୍ରା ବହୁତ ଆଡ଼ମ୍ବର ସହକାରେ ହେବ ବୋଲି ମୁଁ ସମସ୍ତଙ୍କର ଆଶା। ସେହି ଦୃଷ୍ଟିରୁ ଆମ ଯାତ୍ରା କମିଟି ତରଫରୁ ସମସ୍ତ ପ୍ରକାର ଆୟୋଜନ କରାସରିଛି ଏବଂ ପ୍ରଶାସନିକ ସ୍ତରରେ ମଧ୍ୟ ସମସ୍ତଙ୍କ ସାଙ୍ଗରେ ସମନ୍ୱୟ ରକ୍ଷା କରି ଆମ ବରଗଡ଼ ଜିଲ୍ଲା ଏବଂ ଓଡ଼ିଶା ସରକାରଙ୍କ ମଧ୍ୟ ସମନ୍ୱୟ ରକ୍ଷା କରି ବରଗଡ଼ ଜିଲ୍ଲାପାଳ ଏବଂ ଏସ୍ପି ମହୋଦୟଙ୍କୁ ସାକ୍ଷାତ କରି ସେମାନଙ୍କ ଠାରୁ ନିର୍ଭର ପ୍ରତିଶ୍ରୁତି ଆମେ ପାଇଛୁ। ସେମାନଙ୍କର ପ୍ରଶାସନିକ ତରଫରୁ ଯେଉଁ ପ୍ରକାର ସାହାଯ୍ୟ ଦରକାର ସେମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଓଡ଼ିଶା ସରକାର ମଧ୍ୟ ଆମକୁ ଆର୍ଥିକ ଅନୁଦାନ ଦେବାରେ ପ୍ରତିଶ୍ରୁତି ଦେଇଛନ୍ତି। ଚଳିତ ବର୍ଷ ଆମେ ଆଶା କରୁଛୁ ଓଡ଼ିଶା ସରକାରରୁ ବିଗତ ବର୍ଷ ମାନଙ୍କ ଅପେକ୍ଷା ଏ ବର୍ଷ ଅଧିକା ଅନୁଦାନ ଦେବା ପାଇଁ ଆମେ ଆଶା ରଖିଛୁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଅନୁଦାନ ଆସିବ ଆମ ପାଖରେ ସଠିକ୍ ରିପୋର୍ଟ ନାହିଁ। ତା ସହିତ ଆମ ବରପାଲି ଅଞ୍ଚଳର ଯେହେତୁ 2 ବର୍ଷ କଟକଣା ଥିଲା କୋଭିଡ଼ ପାଇଁ, ଏ ବର୍ଷ ବରପାଲି ଜନସାଧାରଣ ମଧ୍ୟ ଆର୍ଥିକ ଯେଉଁ ଚାନ୍ଦା କହୁଛୁ ଆମେ ଦେବାରେ, ସେମାନେ ମଧ୍ୟ ଉତ୍ସାହିତ ହେଇ ଚାନ୍ଦା ମଧ୍ୟ ଦେଉଛନ୍ତି। ସେଥିପାଇଁ ଯାତ୍ରା କମିଟି ତରଫରୁ ଯେତିକି ଆକର୍ଷଣୀୟ ହେଇପାରିବ ଶୀତଳ ଷଷ୍ଠୀ ମହୋତ୍ସବ, ଆମେ ସମସ୍ତ ବରପାଲିବାସୀ ଏବଂ ଯାତ୍ରା କମିଟି ଚେଷ୍ଟିତ ଅଛୁ।